ଜଣେ ଭକ୍ତ ଅନ୍ଧ ଆଉ ଜଣେ ଛୋଟା। ଏମାନେ କେମିତି ଯିବେ ଜଗନ୍ନାଥ ଧାମକୁ? ହେ ପ୍ରିୟ ଭକ୍ତ ବନ୍ଧୁମାନେ, ଧ୍ୟାନ ଦେବେ, ମହାପ୍ରଭୁ ଜଗନ୍ନାଥଙ୍କର କି କରୁଣା ତାଙ୍କ ପ୍ରତି ହେଲା। ଆହା, ଠାକୁର ଚାହିଁଲେ କ'ଣ ନ ହବ? ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଲକ୍ଷ ଲକ୍ଷ ଭକ୍ତମାନେ ମତେ ଦେଖିବାକୁ ଆସିଲେ ଶ୍ରୀକ୍ଷେତ୍ର ଧାମକୁ, ନନ୍ଦିଘୋଷ ରଥରେ ମୁଁ ବସିଛି ବୋଲିକି ଜଗନ୍ନାଥ ଭାବୁଛନ୍ତି। ଅନ୍ତର୍ଯାମୀ ବୁଝିପାରିଲେ ସେଇ ଅନ୍ଧ ଛୋଟା ଭକ୍ତଙ୍କର ମନ, ତାଙ୍କୁ କ'ଣ କହୁଛନ୍ତି, କି ଉପାୟ ବତାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରିୟ ଭକ୍ତ ବନ୍ଧୁମାନେ ଟିକେ ଧ୍ୟାନ ଦେବେ। ଆହା, ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ? ହଠାତ୍ ଅନ୍ଧ କହୁଛି, ଅନ୍ଧଭକ୍ତ ଜଣ କହୁଛନ୍ତି, ଆହା, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଯାଇଛି। ଆହା, ଅନ୍ଧର ଆଖି ନାହିଁ, ଛୋଟାର ଗୋଡ଼ ନାହିଁ। ଅନ୍ଧ କହିଲେ, ହେ ଛୋଟା ଭାଇ, ତୋ ଆଖି ମୋ ଆଖି, ମୋ କାନ୍ଧରେ ତୁମେ ବସି ପଡ଼, କାହିଁ କେତେ ଦୂର ଶ୍ରୀକ୍ଷେତ୍ର ଧାମ ଏଇ ନିକଟ ହେଇଯିବ। ଆହା, କି ଉପାୟ ଜଗନ୍ନାଥ ମହାପ୍ରଭୁ ବତେଇଲେ। ଧନ୍ୟ ଧନ୍ୟ ଭକ୍ତ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସର୍ବପ୍ରଥମେ ଇଂରାଜୀ ନବବର୍ଷ 2023ର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ପରିବାର ତରଫରୁ ଆମ ଅଞ୍ଚଳର କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ସ୍ଥିତ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଏବଂ ଏଠାରେ ପ୍ରଭୁ ଦର୍ଶନ ସହିତ ପ୍ରସାଦ ସେବନ ଏବଂ ସେମାନଙ୍କୁ ଏଇ ମନ୍ଦିର ପରିକ୍ରମଣ କରାଇ ଆମେ ବର୍ତ୍ତମାନ ଗୃହ ଅଭିମୁଖେ ଯାତ୍ରା କରୁଛୁ। ଏଇ ଭିଡ଼ିଓ ଜରିଆରେ ଗୋଟିଏ ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ ଏଇ ଛୁଟି କଟାଇବା ପାଇଁ ହେଉ ବା ଗୋଟେ ନୂଆ ବର୍ଷରେ ମନ୍ଦିର ପ୍ରାଙ୍ଗଣକୁ ଆସିଥାନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, କିନ୍ତୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଥିରୁ ବଞ୍ଚିତ ରହନ୍ତି। ତେଣୁ ଏଇ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ପରିବାରର ସଦସ୍ୟ ସଦସ୍ୟମାନେ ନିଶ୍ଚିତ ଭାବରେ ଗୋଟେ ମାନସିକତା ରଖିଥିଲେ ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଣିବା ପାଇଁ ଏବଂ ଆଜି ଆଣିଛନ୍ତି। ଏହା ନିହାତି ଏକ ସୁନ୍ଦର ପଦକ୍ଷେପ ଏବଂ ଏଇଭଳି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ସହଯୋଗ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିତାନ୍ତ ଆବଶ୍ୟକ। ସମସ୍ତଙ୍କୁ ଆଉ ଥରେ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ରହୁଛୁ। ନମସ୍କାର।
ନୀଳାଚଳକୁ ତାଙ୍କ ପାଖକୁ ନେଇଗଲେ। ଏ ହେଉଛି ଭକ୍ତର ଭାବ। ଜଗନ୍ନାଥ ସେଇଥିପାଇଁ ଭକ୍ତ ପାଇଁ ପାଗଳ। ପ୍ରିୟ ଭକ୍ତ ବନ୍ଧୁମାନେ, ଅନ୍ଧ କ'ଣ କହୁଛନ୍ତି ଦୁଃଖରେ ଜଗନ୍ନାଥ ମହାପ୍ରଭୁ? ହେ ମହାପ୍ରଭୁ, ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ।
କ'ଣ ଭଲ ଲାଗିଲା ଆଜ୍ଞା। ତମେମାନେ ଯେଉଁ କଷ୍ଟ କଲ।
ଏଇଭଳି ସବୁଦିନ ମାନେ ସବୁ ବର୍ଷ ଏମିତି କରିଥାନ୍ତୁ ବିଜ୍ଞାନ।
ମହାପ୍ରଭୁଙ୍କୁ ଛୋଟା ଭକ୍ତ ଜଣ କ'ଣ କହୁଛନ୍ତି, ଧ୍ୟାନ ଦେବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଛୋଟା କହୁଛି, ଆହା, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଗୋଛାୟତ, ଦିବ୍ୟାଙ୍ଗ ଅଧିକାର ମଞ୍ଚର ସଭାପତି। ଆଜି ମହାବାହୁ ଗ୍ରୁପ ଓଡ଼ିଶା ଗୋଟେ ବହୁତ ପ୍ରଶଂସନୀୟ କାମ କରିଛନ୍ତି। ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ଆମ ଅନୁଷ୍ଠାନର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କେନ୍ଦ୍ରାପଡ଼ାର ବିରଜା ମନ୍ଦିର, ବଳଦେବଜୀଉ ମନ୍ଦିର ବୁଲେଇକି ଆଜି ଆଣିଛନ୍ତି। ଆଜି ଖାଇବା ପିଇବା ସବୁ ଭଲ, ପୁରା ଖୁସିରେ ଆଜି ଆମ ଦିନଟା ଆଜି କଟିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ଭାଇ ଭଉଣୀମାନଙ୍କୁ।
ଶୁଣ ମୋ।